ବଢୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ଆଜି ସକାଳ 6ଟା ସୁଦ୍ଧା ଜଳଭଣ୍ଡାରର ଜଳପତନ 616.54 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 80,491 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 18,519 ଘନଫୁଟ ଜଳ। ଆସନ୍ତାକାଲି ଜଳଭଣ୍ଡାରରୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଏଥିପାଇଁ ବନ୍ଧ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସରିଛି ସମସ୍ତ ପ୍ରସ୍ତୁତି। ବନ୍ୟା ଜଳ ଛଡ଼ାଯିବା ପୂର୍ବରୁ ଡ୍ୟାମ୍ର ତଳି ଅଞ୍ଚଳରେ ଥିବା 12ଟି ଜିଲ୍ଲାର ଜିଲ୍ଲା ପ୍ରଶାସନକୁ ସତର୍କ ସୂଚନା ଜାରି କରାଯାଇଛି। ଡାକବାଜି ଯନ୍ତ୍ର ସହାୟତାରେ ନଦୀ ତଟବର୍ତ୍ତୀ ଅଞ୍ଚଳରେ ଲୋକଙ୍କୁ ସତର୍କ କରାଯାଉଛି। କାଲି ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯାଇ ଜଳ ନିଷ୍କାସନ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯେଭଳି ଭାବରେ ହୀରାକୁଦରେ ବର୍ତ୍ତମାନ ଜଳର ସ୍ତର ବଢ଼ୁଛି ଏବଂ ଆସନ୍ତାକାଲି ଯାହା ସୂଚନା ରହିଛି ଯେ ଗେଟ୍ ଖୋଲାଯିବ ଏବଂ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା ହେବ, ତେବେ ଏଭଳି ବ୍ୟବସ୍ଥାକୁ ନେଇ ପ୍ରସ୍ତୁତି କେତେ ରହିଛି ବନ୍ଧ କର୍ତ୍ତୃପକ୍ଷଙ୍କର ଏବଂ ବର୍ତ୍ତମାନର ସ୍ଥିତି କିଭଳି ରହିଛି ସେଠାରେ?
ହଁ, ଦେଖନ୍ତୁ ଯୋଗମାୟା, ଆମେ ଅଛୁ ଠିକ୍ ହୀରାକୁଦ ଡ୍ୟାମ୍ରେ, ହୀରାକୁଦ ଡ୍ୟାମ୍ର ଅଶୋକ ନିବାସରେ ଏବଂ ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ ବର୍ତ୍ତମାନର ହୀରାକୁଦ ଡ୍ୟାମ୍ର ଦୃଶ୍ୟ ଦେଖାଇବେ। ହୀରାକୁଦ ଜଳଭଣ୍ଡାରରେ ଜଳ ବର୍ତ୍ତମାନ ଦେଖିପାରୁଥିବେ ଇନଫ୍ଲୋ ଯାହା ରହିଛି, ଆମ ପାଖରେ ସୂଚନା ରହିଛି 80,000ରୁ ଅଧିକ, 80,000 ଘନଫୁଟରୁ ଅଧିକ ଜଳ ପ୍ରବେଶ କରୁଛି। 80,491 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ବର୍ତ୍ତମାନ ରହିଛି ଜଳପତନ ରହିଛି 616.54 ଫୁଟ। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା ହେଉଛି 630 ଫୁଟ। ତେଣୁକରି 616ରୁ ଅତିକ୍ରମ କରିଯାଇଛି, 617 ପାଖାପାଖି ହେଲାଣି। ଆମେ ଆଶା କରୁଛୁ ଯେ ଆସନ୍ତାକାଲି ସୁଦ୍ଧା ବୋଧେ 618 ଫୁଟ ରହିପାରେ ଏବଂ ଯେତେବେଳେ ଜଳ ନିଷ୍କାସନ କରାଯିବ, ଠିକ୍ ଦିନ 11ଟା ବେଳେ ଜଳ ନିଷ୍କାସନ ଆରମ୍ଭ ହେବ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ। ପ୍ରଥମେ ସ୍ଲୁଇସ୍ ଗେଟ୍, ଦୁଇ ପ୍ରକାର ଗେଟ୍ ରହିଛି, ଗୋଟିଏ ତଳେ ରହିଥିବା ଗେଟ୍ ଗୁଡ଼ିକ ସ୍ଲୁଇସ୍ ଗେଟ୍ ଏବଂ ଉପରେ ରହିଥିବା ଗେଟ୍ ଗୁଡ଼ିକ କ୍ରେଷ୍ଟ ଗେଟ୍। ପ୍ରଥମେ ସ୍ଲୁଇସ୍ ଗେଟ୍ ଖୋଲିବାର ଯାହା ରହିଛି, ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍କୁ ଖୋଲାଯିବ, ପୂଜାର୍ଚ୍ଚନା କରାଯାଇ 7 ନମ୍ବର ସ୍ଲୁଇସ୍ ଗେଟ୍କୁ ଖୋଲାଯିବ ଏବଂ ଏହାପରେ ଆବଶ୍ୟକ ଅନୁସାରେ ଅଧିକ ଗେଟ୍ ମଧ୍ୟ ଖୋଲାଯାଇପାରେ। ହୀରାକୁଦ ଜଳଭଣ୍ଡାରରୁ ବର୍ତ୍ତମାନ ପ୍ରତି ସେକେଣ୍ଡରେ 18,519 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରର ଯେହେତୁ ବର୍ତ୍ତମାନ ଯେଉଁ ଜଳ ନିଷ୍କାସନ କରାଯାଉଛି, 80,491 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 18,519 ଘନଫୁଟ ଜଳ ବର୍ତ୍ତମାନ ନିଷ୍କାସିତ ହେଉଛି। ବିଭିନ୍ନ କେନାଲ, ପାୱାର କେନାଲ ଏବଂ ବିଭିନ୍ନ କେନାଲ, ଚାଷ ଜମିକୁ ତଥା ଇଣ୍ଡଷ୍ଟ୍ରିକୁ ଯାହା ପାଣି ଦିଆଯାଉଛି, ସବୁ ମିଶି 18,519 ଘନଫୁଟ ଜଳ ନିଷ୍କାସିତ ହେଉଛି ଏବଂ ଡାକବାଜି ଯନ୍ତ୍ର ସହାୟତାରେ ମଧ୍ୟ ପ୍ରଚାର ଚାଲିଛି। ନଦୀର ତଟବର୍ତ୍ତୀ ଅଞ୍ଚଳରେ ବନ୍ଧ କର୍ମଚାରୀ ଡାକବାଜି ଯନ୍ତ୍ର ସହାୟତାରେ ପ୍ରଚାର କରୁଛନ୍ତି, ସଚେତନ କରୁଛନ୍ତି ଲୋକଙ୍କୁ ନଦୀ ପଠାକୁ ନ ଯିବା ପାଇଁ। ଯେହେତୁ ଆସନ୍ତାକାଲି ଠିକ୍ ଦିନ 11ଟା ବେଳେ ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ, ତେଣୁ ନଦୀ ପଠାକୁ କେହି ନ ଯିବା ପାଇଁ ତଥା ନଦୀ ପଠାକୁ ଗୃହପାଳିତ ପଶୁକୁ ମଧ୍ୟ ନ ଛାଡ଼ିବା ପାଇଁ ସଚେତନ କରାଯାଉଛି, ଯାହା ଆମେ ବନ୍ଧ କର୍ତ୍ତୃପକ୍ଷଙ୍କ ସହିତ କଥା ହେଉଥିଲୁ। ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ଆସନ୍ତାକାଲି କେତୋଟି ଗେଟ୍ ଖୋଲିବ ଏପର୍ଯ୍ୟନ୍ତ ତାହା ସ୍ଥିର ହୋଇନଥିଲେ ମଧ୍ୟ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍କୁ ଖୋଲାଯିବ, ଯାହା ପରମ୍ପରା ରହିଛି। ପ୍ରଥମେ 7 ନମ୍ବରକୁ ସ୍ଲୁଇସ୍ ଗେଟ୍କୁ ଖୋଲାଯାଇଥାଏ ଏବଂ ପରବର୍ତ୍ତୀ ସମୟରେ ଇନଫ୍ଲୋ କେତେ ହେବ ଏବଂ ତଳିଆ ଅଞ୍ଚଳରେ ଯେମିତି ବନ୍ୟା ପରିସ୍ଥିତି ସୃଷ୍ଟି ନ ହେବ ସେଥିପାଇଁ ସେ ତାକୁ ଆକଳନ କରାଯାଇ ହିଁ ଅଧିକ ଗେଟ୍ ଖୋଲାଯିବ ନା ନାହିଁ ସେ ଉପରେ ଆସନ୍ତାକାଲି ହିଁ ନିଷ୍ପତ୍ତି ନିଆଯିବ। ତେବେ ବନ୍ଧ କର୍ତ୍ତୃପକ୍ଷଙ୍କ କହିବା କଥା ହେଉଛି ଯେ ଉପର ମୁଣ୍ଡରେ କେତେ ବର୍ଷା ହେଉଛି ଏବଂ ଉପର ମୁଣ୍ଡରେ କେତେ ଜଳ ପ୍ରବେଶ କରୁଛି, ହୀରାକୁଦ ଜଳଭଣ୍ଡାରରୁ ପ୍ରତି ସେକେଣ୍ଡରେ ଯେତେ ଜଳ ପ୍ରବେଶ କରୁଥିବ ତାକୁ ଆକଳନ କରି ଏବଂ ଯେହେତୁ ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଛି, ସେସବୁକୁ ଆକଳନ କରିବା ପରେ ତଳିଆ ଅଞ୍ଚଳକୁ ଦୃଷ୍ଟିରେ ରଖି ହିଁ ଜଳ ପରିଚାଳନା କରାଯିବ। ତେଣୁ ଆସନ୍ତାକାଲି ଠିକ୍ ଦିନ 11ଟା ବେଳେ ହିଁ ପ୍ରଥମେ ସ୍ଲୁଇସ୍ ଗେଟ୍ ଖୋଲାଯିବ ଏବଂ ଏହାପରେ ଜଣାପଡ଼ିବ ଯେ ଅଧିକ କେତୋଟି ସ୍ଲୁଇସ୍ ଗେଟ୍ ଆସନ୍ତାକାଲି ଖୋଲାଯାଉଛି। ଯୋଗମାୟା।
ନିଶ୍ଚିତ ଭାବେ। ତେବେ କେତେ କ୍ୟୁସେକ୍ ଜଳ ନିଷ୍କାସନ ହେବ ବା ଜଳ ଛଡ଼ାଯିବ କାଲି, ସେ ସମ୍ପର୍କରେ କିଛି ସୂଚନା ରହିବ କି? ଏବଂ ଯେଉଁଭଳି ଭାବରେ ଜଳ ନିଷ୍କାସନ କରାଯିବ, ସେଇ ଯେଉଁ ତଳିଆ ଅଞ୍ଚଳ ରହିଥିବ ପରିସ୍ଥିତି ବା ଯେତେ ମାତ୍ରାରେ ଲୋକ ସେଠାରେ ରହିଛନ୍ତି ସେମାନଙ୍କ ସ୍ଥିତି ନିଶ୍ଚିତ ଭାବରେ ଉଦ୍ବେଗଜନକ ରହିବ, ସେମାନଙ୍କୁ ସତର୍କ କରାଯାଉଛି କି?
ହଁ, ହୀରାକୁଦ ଜଳଭଣ୍ଡାର ଜଳ ପରିଚାଳନା ଯଦି କୁହାଯାଏ, ତାହେଲେ କର୍ଭ ରୁଲ୍ ଅନୁସାରେ ହିଁ ଜଳ ପରିଚାଳନା କରାଯାଇଥାଏ। ଏବଂ ତଳିଆ ଅଞ୍ଚଳକୁ, ମୁଖ୍ୟତଃ ହୀରାକୁଦ ଡ୍ୟାମ୍ର ତଳ ଅଞ୍ଚଳରେ ଯେତେ ଜିଲ୍ଲା ରହିଛି, 12ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ପୂର୍ବରୁ ସତର୍କ ସୂଚନା ଦିଆଯାଇଛି। ଏବଂ ଯେମିତି କହୁଥିଲି କି ଗତକାଲିଠାରୁ ପ୍ରଚାର ଚାଲିଛି ଯେ ଡାକବାଜି ଯନ୍ତ୍ର ସହାୟତାରେ ନଦୀ ପଠା ଗୁଡ଼ିକରେ ପ୍ରଚାର ବି କରାଯାଉଛି। ତେଣୁ ଯେମିତି ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ନ ହେବ, ସେ ତାକୁ ଦୃଷ୍ଟିରେ ରଖି ହିଁ ଜଳ ପରିଚାଳନା କରାଯାଇଥାଏ। ଆଉ ଯଦି ଜଳ ନିଷ୍କାସନ କଥା କହିବା, ତାହେଲେ ଗୋଟିଏ ସ୍ଲୁଇସ୍ ଗେଟ୍ର ଯେଉଁ ନିଷ୍କାସନ କ୍ଷମତା 15,000 ଘନଫୁଟ। ଗୋଟିଏ ସ୍ଲୁଇସ୍ ଗେଟ୍ ଦେଇ 15,000 ଘନଫୁଟ ପ୍ରତି ସେକେଣ୍ଡରେ ନିଷ୍କାସିତ ହୋଇଥାଏ। ତେଣୁକରି ପ୍ରଥମେ ଗୋଟିଏ ସ୍ଲୁଇସ୍ ଗେଟ୍ ଖୋଲାଯିବ 15,000 ଘନଫୁଟ ଜଳ ନିଷ୍କାସନ କରାଯିବା ପାଇଁ। ପରବର୍ତ୍ତୀ ସମୟରେ ଯେତେ ଟିକେ ସ୍ଲୁଇସ୍ ଗେଟ୍ ଖୋଲାଯିବ, ସେତିକି ପରିମାଣରେ 15,000 ଏବଂ ଯେତିକି ସ୍ଲୁଇସ୍ ଗେଟ୍ ଖୋଲାଯିବ, ସେଇ ଅନୁସାରେ ଜଳ ନିଷ୍କାସନ କରାଯିବ। ତେବେ ଉପର ମୁଣ୍ଡରେ ଯେହେତୁ ଜଳ ପୂର୍ବରୁ 2,82,000ରୁ ଅଧିକ ଘନଫୁଟ ଜଳ ଇନଫ୍ଲୋ ରହିଥିଲା, ଜଳ ପ୍ରବେଶ କରୁଥିଲା ଛତିଶଗଡ଼ ଅଞ୍ଚଳରୁ ହୀରାକୁଦ ଜଳଭଣ୍ଡାରରୁ, କିନ୍ତୁ ଏବେ ଜଳ କମିଛି, 80,000କୁ କମି ଆସିଛି। ତେଣୁ ଆସନ୍ତାକାଲି କ'ଣ ରହିବ ଦେଖା, ସେ ଅନୁସାରେ ହିଁ ନିର୍ଣ୍ଣୟ କରାଯିବ ଯେ ଆସନ୍ତାକାଲି ଯଦି କମିଯାଉଛି, 80,000 ଆଜି ହେଇଛି, କିନ୍ତୁ ଯଦି କମିଯାଉଛି, ଯେହେତୁ 2,82,000 ଉପରେ ଅଧିକ ଆସୁଥିଲା ଜଳ ପ୍ରଥମେ, ତ ସେ ଅନୁସାରେ ହିଁ ପରିଚାଳନା କରାଯିବ। ଯେହେତୁ 630 ଫୁଟ ରହିଛି ସର୍ବୋଚ୍ଚ ଜଳଧାରଣ କ୍ଷମତା, ଆସନ୍ତାକାଲି ଖୋଲିଲା ବେଳେ ହୁଏତ 618 ରହିପାରେ। ତେଣୁକରି ସେ ଅନୁସାରେ ଆଉ ତଳ ଅଞ୍ଚଳକୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜଳ ପରିଚାଳନା କରାଯାଏ। ଜଳ ପରିଚାଳନା ପାଇଁ ଏକ ରୁଲ୍ କର୍ଭ ରହିଛି। ରୁଲ୍ କର୍ଭ ଅନୁଯାୟୀ ହିଁ ଜଳ ପରିଚାଳନା କରାଯାଉଛି ଏବଂ କରାଯିବ ମଧ୍ୟ, ଯାହା ବନ୍ଧ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଯୋଗମାୟା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସମସ୍ତ ସୂଚନା ପାଇଁ। ସିଧାସଳଖ ହୀରାକୁଦ ଜଳଭଣ୍ଡାର ନିକଟରୁ ଦେଖୁଥିଲେ କିଭଳି ଭାବରେ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଅଧିକ ସୂଚନା ଦେଉଥିଲେ ଯେ ଆଜି ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଆସନ୍ତାକାଲି ଯାହା ରହିଛି କାର୍ଯ୍ୟକ୍ରମ ଯେ ଜଳଭଣ୍ଡାରରୁ ଗୋଟିଏ ଗେଟ୍ ଖୋଲାଯିବ ହୀରାକୁଦ ଜଳଭଣ୍ଡାରରୁ ଏବଂ ଜଳ ନିଷ୍କାସନ କରାଯିବ।